ସନ୍ଧ୍ୟା ସମୟରେ ଆମର ଟିକେ ଇଚ୍ଛା ହେଲା ଟିକେ ଦୋସା ଖାଇବାକୁ, ସେଥିପାଇଁ ଆମେ ପହଞ୍ଚିଗଲୁ ଆମ ବୀରକେଶରପୁର ପ୍ଲାଜାରେ। ଦେଖନ୍ତୁ, ମଉସା ଆମର ପୁରା ଦୋସା ଚଲେଇଛନ୍ତି, ପୁରା ଗୋଲ ଗୋଲ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଦୋସା। ଚାଲନ୍ତୁ ଦେଖିବା, ଖାଇବା, ଟେଷ୍ଟ କରିବା, ତାପରେ କଥା ହେବା। ଦେଖିପାରୁଥିବେ ଆମର ଗରମ ଗରମ ଦୋସା। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ଆମ ତିନି ଜଣ ଝାଟିଆଙ୍କ ମଧ୍ୟରୁ ପ୍ରଥମ ଝାଟିଆ ପ୍ରତୀକ ସ୍ୱାଇଁ, ସେ ପ୍ରଥମେ ଖାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟି। ସୁମଣ୍ଡି ଅଳ୍ପ ଅଳ୍ପ ହାଲକା ହାଲକା ଖାଉଛନ୍ତି, ଯେମିତିକି ଟିକେ ଝିଅ ପିଲା। ତ ଆମେ ଗାଁ ଗାଁ ଖାଇଦେବା, ଆମର ଗାଉଁଲି ଷ୍ଟାଇଲ୍। ତ ଚାଲନ୍ତୁ ଖାଇବା। ତ ଦେଖା ହେବ ଖାଇବା ପରେ। ଆଉ ଯିବା, ଗାଡ଼ିରେ ତେଲ ନାହିଁ, ତେଲ ପକେଇଦେବା। ଆଉ ଯିବା ଚାହା ପିଇ ଘରକୁ ଯିବା। ଆଉ ତ ଦେଖିବା, ବର୍ତ୍ତମାନ ଆମେ ପହଞ୍ଚିଗଲୁ ତେଲ ଟାଙ୍କିରେ। ତେଲ ଏବେ ଟାଙ୍କିରେ ପକେଇଦେବୁ, ତାପରେ ଯିବୁ ଘରକୁ, ତାପରେ ଚାହା ପିଇଦେବା।
ଏ ଦବା, ଫୁଲ କରିଦବା।
କେତେ ଭାଇ? 50 ଟଙ୍କା ଦେବ। ଝାଟିଆ ପରେ ଆମେ 50 ଟଙ୍କା ପକେଇଲେ ଆମର ହେଇଯିବ, ଟାଙ୍କି ପାଖାପାଖି ସରିଯିବ। ତ ଦେଖିପାରୁଥିବେ, ଆମେ ଏବେ ତେଲ ପକେଇକି ଆସିଛୁ। ହଁ, ଏଇଥିରୁ ତେଲ ପଡ଼ିଗଲା 50 ଟଙ୍କାର। ଅଧିକ ପକେଇବାକୁ କାତ ନାହିଁ ଆମ ପାଖରେ। ତ ଚାଲନ୍ତୁ ଯିବା, ଏବେ ଚାହା ପିଇବା। Shubhankar special and coffee, special ଚା ଆଣ୍ଡ କଫି, ଯୋଗେଶ୍ୱର ପାଠଡ଼। ଚା ତିନିଟା ହେଇନି।
ଭିଡ଼ିଓ ଦେଖି ମାଉସୀଙ୍କର କି ଆସ।
ଛାଡ଼ନ୍ତୁ। ତ
ଫୋନ୍ ଆଇଲା, ଫୋନ୍ ଆଉଛି।
ଚାହା ହେଇଗଲା ଆମର ପ୍ରସ୍ତୁତ। ତ ଏବେ ପିଇ ଚାଲ। ଗୋଟେ ବାଗ ଆସୁନି। ତଳୁ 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 ହେଲୁ, ତଳୁ ଯାଉନି। ତ ଚାହା ସହିତ କାଜୁ ବିସ୍କୁଟ ଖାଇବାକୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ମାଉସୀଙ୍କୁ କହିଲି ଗୋଟେ କାଜୁ ବିସ୍କୁଟ ଦେବାକୁ। ସେ ବର୍ତ୍ତମାନ କାଜୁ ବିସ୍କୁଟ ଦେବେ। ତାପରେ ଦେଖନ୍ତୁ କେମିତି ଖାଇବା।
ନାଇଁ। ନାଇଁ, ଗୋଟେ।
ତ ଚାହା ବିସ୍କୁଟ ଟିକେ ଖାଇଦେବା।
ଚା ବୁଡ଼ୁ।
ବିସ୍କୁଟ ଚାରେ ଗୁଣ୍ଡ କରି ପକେଇଦେବା, କାହିଁକିନା ଟିକେ ଭଲ ଟେଷ୍ଟି ଲାଗିବ। ଦେଖିବା ଟିକେ ଏମିତି ବୁଡ଼ି ବୁଡ଼ି ରହିବ, ତାପରେ ଲାଷ୍ଟକୁ ଖାଇବା ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାହା ପିଆ ସରିଯାଇଛି, ଏବେ ଯିବା ଘରକୁ। ତ ଚାଲନ୍ତୁ, ବସ୍ ମନ।
ମୋବାଇଲ କାହା ପାଖରେ ଅଛି? ସୁମତ ପାଖରେ ତ।
ଏବେ ମୋର ହେଇଗଲା ଷ୍ଟାର୍ଟ। ଟାଟା, ବାଏ ବାଏ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଗୁଡ୍ ନାଇଟ୍।
ଆଉ କମେଣ୍ଟ କରିବାକୁ ଭୁଲିବେନି।